ହେ ଜଗତର ନାଥ ଜଗନ୍ନାଥ, ମୁଁ ତମ ପାଖରେ କଣ ଦୋଷ କରିଥିଲି ପ୍ରଭୁ? କାହିଁକି କାହିଁକି ତମେ ମତେ ଏତେ କଷ୍ଟ ଦଉଛ? ମୁଁ ତମ ପାଖରେ କଣ ଅପରାଧ କରିଥିଲି? ଜଣେ ବ୍ରାହ୍ମଣର କର୍ତ୍ତବ୍ୟ ହେଉଛି ଠାକୁରଙ୍କୁ ପୂଜା କରିବା। ମୋ ବ୍ରାହ୍ମଣ କୂଳରେ ଜନ୍ମ ହେଇ ମୋ ପୂଜା ଅର୍ଚ୍ଚନାରେ ମୁଁ ତ ତମକୁ କେବେ ତ୍ରୁଟି କରିନି। ହେଲେ କାହିଁକି କାହିଁକି ତମେ ମତେ ଏତେ କଷ୍ଟ ଦଉଛ ପ୍ରଭୁ? ତମେ ଏତେ କଷ୍ଟ ଦଉଛ ଯେ ମୁଁ ଆଉ ସହିପାରୁନି। ଆଜିକୁ 2 ଦିନ ହେଇଗଲା, ଆଜିକୁ 2 ଦିନ ହେଇଗଲା, ମୋ ପିଲାମାନେ କିଛି ଖାଇନାହାନ୍ତି। ପ୍ରଭୁ, ଆମମାନଙ୍କୁ କଷ୍ଟ ଦେଖି ତମେ କେମିତି ସହୁଛ? ଏ ପ୍ରଭୁ, ତମେ ସିନା ସହି ଯାଉଛ, ହେଲେ ମୁଁ ସହିପାରୁନି ପ୍ରଭୁ। କାହିଁକି ନା ମୁଁ ହଉଛି ଗୋଟେ ମା। କୌଣସି ମା କଣ ତା ପିଲାର କଷ୍ଟ ଦେଖି ସହିପାରିବ? ତମେ ମତେ ଆଉ କଷ୍ଟ ଦିଅନି। ମୁଁ ତ ସହିପାରୁନି ପ୍ରଭୁ। ମତେ ବହୁତ କଷ୍ଟ ହଉଛି ପ୍ରଭୁ, ମତେ ବହୁତ କଷ୍ଟ ହଉଛି। ଆକାଶ।
ହଁ ମା।
ଆରେ ବାବା, ମୋ ସୁନାଟା ପରା, ତୁ ଜମା ବ୍ୟସ୍ତ ହନା। ତୋ ବାପା ନା ତମମାନଙ୍କ ପାଇଁ ଖାଇବା ଆଣିବାକୁ ଯାଇଛନ୍ତି।
ହଁ ମା।
ମୋ ମନ କହୁଛି ତୋ ବାପା ତମମାନଙ୍କ ପାଇଁ ଖାଇବା ଧରି ଘରକୁ ନିଶ୍ଚୟ ଫେରିବେ। ଆରେ, ତମ ବାପା ଖାଇବା ଆଣିଲେ ନା ମୁଁ ତମକୁ ପେଟ ପୁରେଇ ଖାଇବାକୁ ଦେବି।
ସତରେ ମା?
ଆରେ ହଁ, ମୁଁ ତମକୁ ସତ କହୁଛି। ଆରେ, ମୋ କଥା ମାନ, ତୋ ବାପା ଆସିବା ପର୍ଯ୍ୟନ୍ତ ଚାଲ ଆମେ ଏଇଠି ଅପେକ୍ଷା କରୁଥିବା। ଆଁ?
ହଁ ମା।
ନାରାୟଣ ନମସ୍କୃତ୍ୟଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟତେ। ମୂକୋପି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବಂ। ହେ ପ୍ରଭୁ, ଏ କି ତୁମର ବିଚିତ୍ର ଲୀଳା ପ୍ରଭୁ, ଏ କି ତୁମର ବିଚିତ୍ର ଲୀଳା। ରାଧା।
ସ୍ୱାମୀ, ଆମ ପିଲାଙ୍କ ପାଇଁ ଖାଇବା ଆଣିଛ?
କଣ?
ଲୋକେ ମୋତେ ଆଜି କିଛି ଦେଲେ ନାହିଁ, ହେଲେ ମୁଁ କେମିତି ଆଣିବି ରାଧା?
କଣ କହିଲ?
କି ଅକାଳ ଦୁର୍ଭାଗ୍ୟ ପଡ଼ିଲା ଯେ ଲୋକେ ପେଟକୁ ମୁଠେ ଦାନା ନ ପାଇ ପେଟ ବିକଳରେ ଛଟପଟ ହୋଇ ସରୁଛନ୍ତି। ଯୁଆଡ଼େ ଦେଖିବ ଖାଲି ମଡ଼ା ଆଉ ମଡ଼ା।
ସେଇ
ମୁଁ କଣ କରିବି ରାଧା?
କଣ କହିଲ? ତମେ ଆମ ପିଲାଙ୍କ ପାଇଁ ଖାଇବା ଆଣିନ? ତାହେଲେ ମୁଁ ସେମାନଙ୍କୁ କଣ ଖାଇବାକୁ ଦେବି? କଣ ଖାଇବାକୁ ଦେବି ମୁଁ?
କଣ ଆଉ ଆଣିବି ରାଧା? ଲୋକେ କିଛି ଦେଲେ ତ ଆଣିବି।
ଶୁଣ, ତମେ ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ବୁଝେଇ ସୁଝେଇ ଏଠି ରଖିଥିଲି।
ନଦେଲେ କୋଉଠି ଆଣିବି?
ହେଲେ ତମେ ତ କିଛି ଖାଇବା ଆଣିନ, ମୋ ପିଲାଙ୍କୁ କଣ ଖାଇବାକୁ ଦେବି ଆଉ କଣ କହି ମୁଁ ତାଙ୍କୁ ବୁଝେଇବି?
ହଁ, କଣ କରିବା ରାଧା? ଆଜି ରାତିଟା ଯେମିତି ହେଲେ ମଧ୍ୟ ପାଣି ଟୋପାଏ ପିଇ
କଣ କହିଲ ତମେ?
ବଞ୍ଚିବା।
ଆମେ ପାଣି ପିଇ ଶୋଇ ପଡ଼ିବା? ଆମେ ଦି ଜଣ ସିନା ପାଣି ପିଇ ମନକୁ ବୁଝେଇ ଶୋଇ ପଡ଼ିବା, ହେଲେ ପିଲାମାନେ ସେମାନେ କଣ ବୁଝିବେ?
ଯେମିତି ହେଲେ ମଧ୍ୟ ବୁଝାଇବାକୁ ପଡ଼ିବ ରାଧା। ଆଉ ଏମିତି ବି ଆମର ପୂଜା ସମୟ ହୋଇଯାଇଛି। ତାହେଲେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଆମ ଦୁଃଖ କଷ୍ଟ ଜଣାଇବା ରାଧା।
ସ୍ୱାମୀ, ତମେ ଠିକ କହିଛ ସ୍ୱାମୀ। ଆସ, ଆମେ ଠାକୁରଙ୍କୁ ପ୍ରାର୍ଥନା କରିବା, ଆଉ ତାପରେ ଏ ପାଖ ଗାଁକୁ ଗଲେ ଠାକୁର ଯଦି ତାଙ୍କ କଣ୍ଠରେ ବସନ୍ତି, ସେ ଯଦି ତମକୁ କିଛି ଦିଅନ୍ତି, ତାହେଲେ ତମେ ଆଣିଲେ ଆମ ପିଲାଙ୍କୁ ଆମେ ଖାଇବାକୁ ଦବା। ଆସ।
ତୁମେ ଠିକ କହିଛ ରାଧା। ତାହେଲେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଆମ ଦୁଃଖ କଷ୍ଟ ସବୁ ଜଣାଇବା ରାଧା।
ହଁ ସ୍ୱାମୀ।
ତାହେଲେ ଠିକ ଅଛି ରାଧା। ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ତୁସ୍ତି ଗାନ କରିବା। ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭଗତ ତୁମେ।
ଡେରି କରୁଛ କାହିଁକି? ଯାଅ, ଏ ପାଖ ଗାଁରୁ କିଛି ଭିକ୍ଷା ମାଗି ନେଇ ଆସିବ।
ତୁମେ ଠିକ କହିଛ ରାଧା। ତାହେଲେ ମୁଁ ଏଇ ପାଖ ଗାଁକୁ ଯାଇ କିଛି ଭିକ୍ଷା ମାଗି ନେଇ ଆସୁଛି।
ହଁ, ଶୁଣ, ତମେ ବେଶୀ ଦୂର ଯିବନି, କାହିଁକି ନା ତମ ଦେହ ପୁରା ଭଲ ନାହିଁ। ଏ ପାଖରୁ ଖୁବ୍ ଶୀଘ୍ର ଘରକୁ ଫେରି ଆସିବ।
ତୁମେ ଠିକ କହିଛ ରାଧା। ତାହେଲେ ଆମ ଏଇ ପାଖ ଗାଁକୁ ଯାଇ ମୁଁ ଶୀଘ୍ର ଫେରି ଆସିବି। ତାହେଲେ ମୁଁ ଯାଉଛି ରାଧା, ମୁଁ ଯାଉଛି।